ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ମୋର ବହୁତ ବଡ଼ ଖୁସି ଖବର ଜଣାଇବା ପାଇଁ ଚାହୁଁଛି। ମୁଁ ଆଉ ଭିଡ଼ିଓ କରିକି ନ କରିକି ରହିପାରିଲିନି। ମୋତେ ବହୁତ ମୁଁ ବ୍ୟସ୍ତ ଅଛି। ଯେହେତୁ ମୁଁ ଇଣ୍ଡିଆ ଆସିଛି, ମୁଁ ବହୁତ ବ୍ୟସ୍ତରେ ଅଛି। ସପିଂ ବଗେରା ମୋତେ ବହୁତ କରିବାକୁ ପଡ଼ୁଛି। ଫିର୍ ବି ମୁଁ ଭାବିଲି ନା, ଏତେ ବଡ଼ ଖୁସି ମୁଁ କେମିତି ମୋ ଫ୍ୟାମିଲି ମାନେ ଆପଣମାନଙ୍କ ସହିତ ସେୟାର ନ କରିବି। ତ ସେଇଥିପାଇଁ ମୁଁ ଆଜି ଭାବିକି ମୁଁ କହିଲି କି ଲାଇଭ୍ ତ ଆସିପାରୁନି, କିନ୍ତୁ ଗୋଟେ ଭିଡ଼ିଓ କରିକି ଛାଡ଼ିବା ମୋର କର୍ତ୍ତବ୍ୟ, କାରଣ ଆଜି ମୁଁ ଯାହା କେବଳ ଆପଣମାନଙ୍କ ପାଇଁ। ତ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ବହୁତ thank you ଜଣାଇବା ପାଇଁ ଚାହୁଁଛି। କୋଟି କୋଟି thank you ଜଣାଇଲେ ବି ମୁଁ ଆପଣମାନଙ୍କ ପାଖରେ ବହୁତ କମ୍ ହେବ। ଏଇଟା କେବଳ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ ମୁଁ ଏଇ 2 ମାସରେ ମୁଁ 10,000 ସବସ୍କ୍ରାଇବର୍ ମୋର କମ୍ପ୍ଲିଟ୍ ହେଇଗଲେ। ତ ଏତେ ଶୀଘ୍ର, ମୁଁ ସତ କଥା କହୁଛି, ମୁଁ ଯେଉଁଦିନ ଷ୍ଟାର୍ଟ କରିଥିଲି ମୁଁ କେବେ ବି ବିଲିଭ୍ କରିନଥିଲି ମୋ ଲାଇଫ୍ରେ ମୁଁ ଏତେ ଆଗୁଆ ଯିବି। ମୁଁ ବହୁତ ଲୋକଙ୍କଠୁ ବହୁତ କିଛି କଥା ଶୁଣିଥିଲି ଷ୍ଟାର୍ଟ କଲା ବେଳକୁ, କିନ୍ତୁ ଥାଏ ଲାଇଫ୍ରେ କି ବହୁତ ଜଣ ସପୋର୍ଟିଭ୍ ବି ମୋତେ ବହୁତ ସପୋର୍ଟ କରିଥିଲେ କି ନା, ତୁ କରିପାରିବୁ ଏସବୁ ଜିନିଷ, ତୁ କର କହିକି। ଆଉ ସବୁଠୁ ବଡ଼ ହେଲ୍ପ ହେଉଛି, ସପୋର୍ଟ ହେଇଛି ମୋ ହଜବେଣ୍ଡ। ମୋତେ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ସପୋର୍ଟ ନଥିଲେ ମୁଁ ଆଜି ଏତେ ଆଗୁଆ କେବେ ବି ଆସିପାରିନଥାନ୍ତି। ଆଜି ବି ମୋତେ ସେଇ ଦିନ ମନେ ପଡ଼େ, ମୋର ଯେତେବେଳେ କୁକିଂ ଚ୍ୟାନେଲ୍ ମୁଁ ଷ୍ଟାର୍ଟ କରିଥିଲି। ଜଷ୍ଟ ମୁଁ ଷ୍ଟାର୍ଟ କରିଦେଇଥିଲି, ସେମିତି ମୋ ମନରେ କିଛି ନଥିଲା କି ମୁଁ ୟୁଟ୍ୟୁବ୍ କରିବି, ମୋତେ ଲୋକ ଚିହ୍ନିବେ। କାରଣ ଏବେ ବି କୁକିଂ ଚ୍ୟାନେଲ୍ଟା ମୋର ସେତେ ଗ୍ରୋ କରିନି। ମୁଁ ଗଲା ପରେ ସେଇଟା ଏବେ ମୋର 2 ମାସ ହେଲାଣି ପୁରା ବନ୍ଦ ଅଛି, କାରଣ ମୁଁ ସେମିତି ମୋତେ ଡାଏଟ୍ କଲି, ତାପରେ ପୁଣି ମୋତେ ଇଣ୍ଡିଆ ଆସିବାର ଥିଲା, ତ ଏଇସବୁ ପାଇଁ ମୁଁ କୁକିଂ ଚ୍ୟାନେଲ୍ କରିପାରିନଥିଲି। ସେଇଟା ଏବେ ମୋର 2 ମାସ ହେଲାଣି ବନ୍ଦ ଅଛି। କିନ୍ତୁ ଯେତେବେଳେ ମୁଁ ମୋର ସେଇ ଦିନ ମନେ ପଡ଼ୁଛି ଯେଉଁଦିନ ମୁଁ ଭାବିଥିଲି କି ଗୋଟେ ବ୍ଲଗ୍ କରିବି, ଆଉ କ'ଣ କରିବି ମୁଣ୍ଡରେ ଆଇଡ଼ିଆ ମୋର ଜମା ବି ନଥିଲା। ତ ମୁଁ କ'ଣ କରେ କି ଯେତେବେଳେ ଅଫିସ୍ ଯାଆନ୍ତି, ଅଫିସରୁ ଆସିବା ପାଇଁ ମୁଁ ଜଗିଥାଏ, ସେମିତି ଏକଲା ବସିଥାଏ। ତ ସେଇ ଟାଇମ୍ ବେଳକୁ ମୁଁ କ'ଣ କରେ, ଏମିତି ଜଷ୍ଟ ଭିଡ଼ିଓ ବନାଏ। ମୁଁ ଜଷ୍ଟ ଭିଡ଼ିଓ ବନାଏ ଆଉ ସେ ଭିଡ଼ିଓ ଗୁଡ଼ାକ ନିଜେ ନିଜେ ଗପେ। ଆଉ ଇଏ ଯେତେବେଳେ ଅଫିସରୁ ଆସନ୍ତି ତାଙ୍କୁ ଦେଖାଏ କି ଏଇ ଭିଡ଼ିଓଟା କେମିତି ଲାଗୁଛି ଦେଖ, ଭଲ ଲାଗୁଛି କି? ତ ମୁଁ ବହୁତ ଖୁସି ହେଇଯାଉଛି। ମୁଁ ଜାଣିଛି, ମୁଁ ଯେତେ ଥର ଏଇସବୁ କଥା କହିଲେ, ମୁଁ ଯେତେ କଟ୍ କଲେ ବି ମୋ ଆଖିରୁ ଏମିତି ଲୁହ ଆସିଯିବ, କାରଣ ଏଇଟା ବହୁତ ଖୁସିର, ମୋତେ କହିଲା ବେଳକୁ ହିଁ ବହୁତ ଖୁସି ଲାଗୁଛି କି ଆଉ ମୁଁ ଯେଉଁ କଷ୍ଟ କରିଛି, ମୋତେ ତା'ର ପରିଶ୍ରମର ଫଳଟା ଆକ୍ଚୁଆଲି ମିଳିଛି। ଆଗକୁ ମୋତେ ଆହୁରି ବଢ଼ିବାର ଅଛି। ହଁ, ମୁଁ ଆପଣମାନଙ୍କୁ କହୁଥିଲି କି ମୁଁ ଭିଡ଼ିଓ କେମିତି ଷ୍ଟାର୍ଟ କରିଥିଲି। ଆପଣ ବିଲିଭ୍ କରିବେନି, ମୁଁ ମୋବାଇଲ ନେଇକି ଯାଏ ବାହାରେ, ଖାଲି କେବଳ ପାହାଡ଼ ତଳେ ଗାଡ଼ି ଥିବ, ପାର୍କିଂ ଏରିଆ, କେଉଁ ଲୋକ ଯାଉଥିବେ, ତାଙ୍କର ମୁଁ ଭିଡ଼ିଓ କରେ ଆଉ ନିଜେ ନିଜେ ଗପେ। ଯେଉଁଟା ଗପେ ମୁଁ ଆଗକୁ ଆସିକି ଦେଖାଏ। ଇଏ ଯେତେବେଳେ ଅଫିସରୁ ଆସନ୍ତି, ଏମିତି ଯଦି କରିବି କେମିତି ହେବ? ତ ସିଏ କୁହନ୍ତି, ବହୁତ ବଢ଼ିଆ କରୁଛ, କିପ୍ ଇଟ୍ ଅପ୍, ଏମିତି କର, ଭଲ ବ୍ଲଗ୍ ବନେଇ ପାରିବ, କାହିଁକି ଗୋଟେ ଷ୍ଟାର୍ଟ ନ କରିବ, ଓଡ଼ିଆରେ ଷ୍ଟାର୍ଟ କର, ତୁମେ ତ ଭଲ କରୁଛ। ତାପରେ ମୁଁ ଭାବିଲି ଠିକ୍ ଅଛି, କରିବି। ତାପରେ ମୁଁ ମୋ ନଣନ୍ଦଙ୍କୁ ଜଣେଇଲି, ମୋ ନଣନ୍ଦୀଙ୍କୁ ଜଣେଇଲି। ସେମାନଙ୍କର ସପୋର୍ଟ ମୋତେ ବହୁତ ଆଗକୁ ଆଣିଛି କି ଆପଣ ଯାହା ବି କରନ୍ତି, ଫ୍ୟାମିଲି ସପୋର୍ଟ ଯଦି ଆପଣଙ୍କୁ ନ ମିଳିବ, ମୁଁ ଯେତିକି ବିଲିଭ୍ କରୁଛି, ଆପଣ କେବେ ବି କରିପାରିବେନି ଏଇସବୁ ଜିନିଷ। ପବ୍ଲିକ୍ ଲାଇଫ୍କୁ ଆସିବା ପାଇଁ ହେଲେ ଫ୍ୟାମିଲି ସପୋର୍ଟ ବହୁତ ଦରକାର। ଯେତେବେଳେ ଷ୍ଟାର୍ଟ କରିଥିଲି ସେତେବେଳେ ସମସ୍ତେ କୁହନ୍ତି, ବହୁତ ଜଣ ଏମିତି କହିବିଛନ୍ତି, କ'ଣ ଭିଡ଼ିଓ କରୁଛି, ହସି ଦେଇଛନ୍ତି ମୋ ଉପରେ। ବହୁତ ଜଣ ଲୋକ ଏମିତି କହିଛନ୍ତି, ମୋ ଭିଡ଼ିଓ ଦେଖିକି ତାଙ୍କୁ ବୋର୍ ଲାଗୁଛି, ସେମାନେ ଶୋଇପଡ଼ନ୍ତି। ତ ଏମିତି ବହୁତ ଜଣ ଅଛି ଯେଉଁମାନଙ୍କ ନାଁ ନେଇପାରିବିନି। ଆଜି ସେଇମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି କି ସେମାନେ ଭିଡ଼ିଓ ଦେଖିକି ଅଟୋମେଟିକ୍ ଜାଣିପାରୁଥିବେ। ଆଉ ଗୋଟେ ଭିଡ଼ିଓ କରିବା ଏତେ ସହଜ ନୁହଁ, ଭିଡ଼ିଓ କରିବା ବହୁତ କଷ୍ଟ। ଗୋଟେ ଭିଡ଼ିଓ କରିକି ତାକୁ ଏଡ଼ିଟିଂ କରିକି ତାକୁ ପୋଷ୍ଟ କରିବା, ରାତି ରାତି ମୁଁ ଶୁଏନି, ମୁଁ ସକାଳ 4ଟା ହେଲେ ଶୁଏ ଭିଡ଼ିଓ ଅପଲୋଡ଼ କରିକି। ତ ମୁଁ ଜାଣିଛି ମୁଁ କେତେ କଷ୍ଟ ମୋ ଲାଇଫ୍ରେ କରିଛି କ'ଣ ନାହିଁ। ତ ଏଇ 2 ମାସର ପରିଶ୍ରମର ଫଳ ମୋତେ ମିଳିଛି। ମୋତେ ଆଗକୁ ଆହୁରି ବଢ଼ିବାର ଅଛି। ଏଇଟା କେବଳ ମୋ ହଜବେଣ୍ଡଙ୍କ ସପୋର୍ଟ। ସେ ସବୁବେଳେ କୁହନ୍ତି, ଏତେ ଏତେ ରାତିରେ ତୁମେ ଭିଡ଼ିଓ ଅପଲୋଡ଼ କରନି, ଶୋଇପଡ଼। କେବଳ ମୁଁ ୟୁଏସ୍ରେ ରୁହେ, ତ ମୋତେ ଇଣ୍ଡିଆ ଟାଇମିଂ ହିସାବରେ ପୋଷ୍ଟ କରିବାକୁ ପଡ଼େ ବୋଲି ମୁଁ ସେମିତି ଭିଡ଼ିଓ ଅପଲୋଡ଼ କରିଦିଏ। ତାପରେ ବି ମୁଁ ଜଗିକି ବସିଥାଏ ଲୋକଙ୍କର କ'ଣ ରେସ୍ପନ୍ସ ଆସିବ। ଗୋଟେ ଭିଡ଼ିଓ ଅପଲୋଡ଼ କଲା ପରେ। ଗୋଟେ ଭିଡ଼ିଓ ଅପଲୋଡ଼ କଲା ପରେ ଡର ବି ବହୁତ ଲାଗେ କି ଆପଣମାନଙ୍କ ରେସ୍ପନ୍ସ କେମିତି ମୋ ପାଇଁ ରହିବ, ଲୋକ ଖରାପ କହିଦେବେ କି, ଖରାପ କମେଣ୍ଟ ଆସିଯିବ କି, କ'ଣ ହେଇଯିବ। ରାତି ରାତି ଏମିତି ଶୁଏ ବି ନାହିଁ। ଆଉ ନୂଆ ନୂଆ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଥିଲି, କମେଣ୍ଟ ବି ମୋତେ ଜମା ଆସେନି। ତ ମୋତେ ବହୁତ ଟାଇମ୍ ବେଳେବେଳେ ଡିପ୍ରେସନ୍ ଲାଗେ କି ମୋତେ କ'ଣ ପାଇଁ ଲୋକ ଭଲ ପାଉନାହାନ୍ତି? ମୁଁ ଯେତେବେଳେ ଅନ୍ୟମାନଙ୍କ ସହିତ କମ୍ପେୟାର କରେ, ମୋତେ ଲାଗେ କି ମୁଁ ବହୁତ ଭଲ ଭିଡ଼ିଓ କରୁଛି, କିନ୍ତୁ ଲୋକଙ୍କ ପାଖରେ କାହିଁକି ପହଞ୍ଚି ପାରୁନି? କିନ୍ତୁ ଜଣେ ଅଛନ୍ତି ଓଡ଼ିଆ ପିକେ ଟ୍ୟୁନ୍ କହିକି, ଆପଣମାନେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇବେ। Thank you Sarang, ମୁଁ ଆପଣଙ୍କୁ ଯେତେ ବି ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଏଇଟା ବହୁତ କମ୍ ହେବ। ସିଏ ମୋତେ ବହୁତ ହେଲ୍ପ କଲେ ଏଇସବୁ ଜିନିଷ ପାଇଁ। ସିଏ ମୋତେ ବତେଇଲେ, ଟ୍ରିକ୍ସ ଆଉ ଟିପ୍ସ ଦେଲେ, କେମିତି ଆଗକୁ ବଢ଼ିବ, କ'ଣ କରିବ, କ'ଣ ନାହିଁ। ବହୁତ ଜାଗାରେ ମୋତେ ହେଲ୍ପ କରିଛନ୍ତି। କିନ୍ତୁ ସେ ଯାହା ବି ହଉ, ମୁଁ ଆହୁରି ବହୁତ ଜଣଙ୍କୁ ଏମିତି ମେସେଜ୍ କରିଛି, ଯେଉଁମାନେ ବି ରିପ୍ଲାଏ ଦିଅନ୍ତିନି। ତ ଏମିତି ବହୁତ ସାରା ଲାଇଫ୍ରେ 2 ମାସ ତ ମୋତେ ବହୁତ ହିଁ ଷ୍ଟ୍ରଗଲ୍ କରିଛି ମୁଁ। ମୋତେ ଲାଗୁଥିଲା କି ମୁଁ ଷ୍ଟ୍ରଗଲ୍ କରିବି, ଏଇଟା ମୋ ଷ୍ଟ୍ରଗଲ୍ ମାନେ ଷ୍ଟାର୍ଟ ହେଇଛି ମୋ ଡେ। ମୋତେ ୱାନ୍ ଇୟର୍ ପାଖାପାଖି ତ ହେଇଯିବ, ମୋତେ ଏତେ ଶୀଘ୍ର ସକ୍ସେସ୍ ମିଳିବନି। ଏଇଟା ମୋ ପାଇଁ କିଛି ବଡ଼ ସକ୍ସେସ୍ ନୁହଁ, କେବଳ 10K subscriber ହେଇଛନ୍ତି, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଗୋଟେ ଥାଏ କମ୍ପିଟିଟର୍ ମାନଙ୍କ ସହିତ ଆପଣ ଯେତେବେଳେ କମ୍ପିଟିସନ୍ କରୁଥିବେ କ୍ଲାସ୍ରେ, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ର୍ୟାଙ୍କରେ ଯେତେବେଳେ ଆପଣ ଆସିଯିବେ, ତ ଆପଣଙ୍କୁ ଗୋଟେ ଫିଲ୍ ହେଉଥିବ କି ମୁଁ ଆଗରୁ ବି ବହୁତ ଜଣ ଆସିଛନ୍ତି ଓଡ଼ିଆ ୟୁଟ୍ୟୁବର୍, ବହୁତ ଜଣ ଏମିତି ୟୁଟ୍ୟୁବ୍ କରିଛନ୍ତି, କିନ୍ତୁ ମୋତେ ଲାଗେ କି ହଁ, ଠିକ୍ ଅଛି, ମୋର ବେଟର୍ କଣ୍ଟେଣ୍ଟ ଅଛି, ଲୋକମାନେ ମୋତେ ଏତେ ଭଲ ରେସ୍ପନ୍ସ ଦେଉଛନ୍ତି। ମୋର କାହା ବିଲିଭ୍ କରିବେନି, ମୁଁ ଏଇଟା ଗର୍ବ କରିକି କହୁନି, 100ରେ ଗୋଟେ ଦୁଇଟା ଲୋକ ତ ଆପଣଙ୍କୁ ଖରାପ କହିବାଟା କହିବେ, କିନ୍ତୁ ସେଇଟା ମୋ ପାଇଁ ବି ସେଇଆ ହେଇଥିଲା। ଗୋଟେ ଦୁଇଟା ଲୋକ ତ ଏମିତି ଖରାପ କମେଣ୍ଟ ଦେବେ। ଖରାପ କମେଣ୍ଟ ମାନେ ଆପଣଙ୍କ ଭିଡ଼ିଓ ଆମକୁ ପସନ୍ଦ ଲାଗୁନି, ବାଜେ ଭିଡ଼ିଓ, ଏମିତି ଗୋଟେ ଦୁଇଟା ଲୋକ କହିଛନ୍ତି। ସେଇଟା ମୋତେ ମ୍ୟାଟର୍ କରିନଥିଲା। ମୁଁ ବହୁତ ଆଗକୁ ବଢ଼ିଥିଲି। ମୋତେ କଣ୍ଟିନ୍ୟୁଅସଲି କେବେ ଖରାପ କମେଣ୍ଟ ଆସିନଥିଲା। ତ ସେଇଟା ମୋତେ ସବୁବେଳେ ପଜିଟିଭ୍ ଲାଗେ କି ଛାଡ଼, ଲୋକ ମୋତେ ଭଲ ପାଉଛନ୍ତି, ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ମୋତେ ଆହୁରି ବେଟର୍ ଜିନିଷ କରିବାର ଅଛି। ଆଉ ମୁଁ ବହୁତ ସାରା ଜିନିଷ ଦେଖିଛି ବି, ଲୋକ ମୋତେ ବହୁତ ଜଣ ଫଲୋ କରିଛନ୍ତି ମୋ ଭିଡ଼ିଓସ୍। ଯେତେବେଳେ ଲୋକ ଆଗ ୟୁଏସ୍ରେ ଆସିକି, କେବଳ ମୁଁ ସେଇଟା ଦେଇଛି ବୋଲି ମୁଁ ଗର୍ବ କରି କହୁନି, କେବଳ ମୁଁ ଯେତେବେଳେ ଓଡ଼ିଆରେ ଦେଲି, ଲୋକ ବି କେବେ ମୁଁ ଦେଖିଛି ଲୋକ ପ୍ରାୟ ହିନ୍ଦୀ ପ୍ରିଫର୍ ବେଶୀ କରନ୍ତି, ତାକି ସେମାନେ ଭାବନ୍ତି କି ତାଙ୍କର ବେଶୀ ଗ୍ରୋ କରିବ କହିକି, ଆଉ ଇଂଲିଶ ବେଶୀ କରନ୍ତି। କିନ୍ତୁ ମୁଁ ଦେଖିଛି ଏମିତି କେତେ ଜଣ ଲୋକ ଅଛନ୍ତି ଯେଉଁମାନେ ମୋତେ ଦେଖିକି ବି ସେମାନେ ଓଡ଼ିଆରେ ଷ୍ଟାର୍ଟ କଲେ, ଓଡ଼ିଆରେ ଦେବା ଷ୍ଟାର୍ଟ କଲେ, ତାକି ସେମାନଙ୍କୁ ଲାଗିଲା କି ସିଏ ଓଡ଼ିଆରେ କରିକି ଆଗକୁ ଯାଇଛନ୍ତି, ବହୁତ ଭଲ କଥା ସେଇଟା, ସେମାନେ ବି ଆଗକୁ ବଢ଼ନ୍ତୁ, ଏମିତି ଲୋକ ଶିଖନ୍ତୁ। ଓଡ଼ିଆ ଲୋକ ଯାଇକି ବାହାରେ ଯାଇକି ବି ଓଡ଼ିଆକୁ, ଓଡ଼ିଆର ଯେଉଁ ଥାଏ କି ଲୋକ ବାହାରକୁ ଯାଇକି ଭାବନ୍ତି କି ଓଡ଼ିଆରେ କଥା ହୁଅନ୍ତିନି, ତାଙ୍କର ଇଏ। ତ ମୁଁ ଚାହୁଁଥିଲି କି ଲୋକମାନଙ୍କ ମନରୁ ସେଇଟା ଯାଉ କି ମୁଁ ଓଡ଼ିଶାରୁ ଯାଇଛି ତା ବୋଲି ନୁହଁ କି ମୁଁ ଓଡ଼ିଆକୁ ଭୁଲିଯିବି। ବହୁତ ସାରା ଲୋକ ତାଙ୍କ ଛୁଆମାନଙ୍କୁ ଓଡ଼ିଆ ଶିଖାନ୍ତିନି, ଇଂଲିଶ ଶିଖାଉଛନ୍ତି। କହିଲେ କହୁଛନ୍ତି ନା କ'ଣ, ଓଡ଼ିଆ ତ ପରେ ଶିଖିଯିବେ, ଇଂଲିଶର ଆକ୍ସେଣ୍ଟ ଆସିଯାଉ। ସେଇଟା ବହୁତ ବଡ଼ ଭୁଲ କଥା। ତ ମୁଁ ଚାହେଁ କି ମୋ ଚ୍ୟାନେଲ୍ ଥ୍ରୁରୁ ବହୁତ ସାରା ଲୋକ ଚେଞ୍ଜ ବି ହୁଅନ୍ତୁ। ସେତିକି ବଡ଼ ଲୋକ ତ ମୁଁ ନୁହଁ କି ମୋତେ ଲୋକ ଫଲୋ କରିବେ। ବସ୍ ମୁଁ ଗୋଟେ ମୋର ଛୋଟ ଇନିସିଏଟିଭ୍ ନେଇଥିଲି। ଆଉ ମୁଁ ସେମିତି ଭିଡ଼ିଓ ଗୁଡ଼ାକ ମୁଁ ଚାହିଁଲି କି ୟୁଏସ୍ର ଯାହା ବି ଭିଡ଼ିଓ କରିବି, କେବଳ ମୋର ଗୋଟେ ମନରେ ଆଶା ଥିଲା କି ମୁଁ ଯେତେବେଳେ ଭିଡ଼ିଓ କରିଥିଲି, ମୋ ଫ୍ୟାମିଲି ହଉ, ମୋର ଯେଉଁମାନେ ରିଲେଟିଭ୍ସ ଥିଲେ ଓଡ଼ିଶାରେ କି ଇଣ୍ଡିଆରେ, ସେମାନେ ମୋତେ ସବୁବେଳେ କୁହନ୍ତି କି ଆଉ ତମେ ଆମକୁ ଟିକେ ଭିଡ଼ିଓ କରିକି ଦେଖେଇବୁ ନା ରାସ୍ତାରେ କେମିତି କ'ଣ ଅଛି, ଏବେ ତୁମର ରାତି ହେଇନି, ଏମିତି ହେଇକି ମାନେ ଟିକେ ଖୁସି ହେଇଯାଆନ୍ତି। ଆଉ ସେଇ ଜାଗାଟା କେମିତି ମୋତେ ଟିକେ ବରଫ ପଡ଼ିଲା ବେଳେ ଟିକେ ଭିଡ଼ିଓ କରିବ, ଏମିତି ସ୍ନୋଫଲ୍ ହେଲା ବେଳେ ଟିକେ ଭିଡ଼ିଓ କରିବୁ, ଏମିତି ଟାଇପ୍ର ଏମିତି ସବୁ କୁହନ୍ତି। ତ ମୋ ମାଆ ମୋତେ ବହୁତ ଥର କୁହନ୍ତି, ଟିକେ ଦେଖେଇଲୁ ବାହାରଟା, ଦେଖିବା କେମିତି ଲାଗୁଛି। ତ ମୁଁ ଭାବିଲି ଏମିତି ବହୁତ ଜଣ ଲୋକ ଥିବେ ଯେଉଁମାନେ କି ଦେଖିବା ପାଇଁ ବହୁତ ଖୁସି ହେଉଥିବେ। କେବଳ ମୋ ଫ୍ୟାମିଲି କାହିଁକି, ବହୁତ ଜଣ ଲୋକ ଥିବେ ଯେଉଁମାନେ ଚାହୁଁଥିବେ କି ସବୁ ଜିନିଷ ଦେଖିବା ପାଇଁ। ଯେତେ ଆପଣ ଫିଲ୍ମ ଦେଖନ୍ତୁ, ସବୁ ଜିନିଷ ତ ଆପଣଙ୍କୁ କେବେ ଏକ୍ସପ୍ଲୋର୍ ଆପଣ କରିପାରିବେନି ଫିଲ୍ମ ଥ୍ରୁରେ। ତ ମୁଁ ଭାବିଲି କି ମୁଁ ଏମିତି ସବୁ ଜିନିଷ ଏକ୍ସପ୍ଲୋର୍ କରିବି ଆଉ ମୋ ଲାଇଫଷ୍ଟାଇଲ୍ ଉପରେ ବତେଇବି। ମୁଁ ତ ସେମିତି କିଛି ଗୋଟେ ଷ୍ଟାର୍ ନୁହଁ କି ଆପଣମାନେ ମୋ ଲାଇଫଷ୍ଟାଇଲ୍କୁ ଫଲୋ କରିବେ, କିନ୍ତୁ ମୁଁ ଚାହିଁଲି ଗୋଟେ ଡେଲି ଲାଇଫ୍ କେମିତି କ'ଣ କଲି, କ'ଣ ନାହିଁ, ତ ମୋ ବ୍ୟୁଟି ଟିପ୍ସ କେମିତି କ'ଣ, ମୋତେ ଟିକେ ବ୍ୟୁଟି ଉପରେ ବି ଆଇଡ଼ିଆ ଅଛି। ତ ସେଇଥିପାଇଁ ମୁଁ ଫାର୍ଷ୍ଟ ତ ଆପଣ ଦେଖିବେ, ମୋ ଫାର୍ଷ୍ଟ ଭିଡ଼ିଓ ବ୍ୟୁଟି ଟିପ୍ସ ଉପରେ ଥିଲା ଆଉ ସେଇଟା ମୋର 100K views ପାର ହେଇସାରିଲାଣି। ତ ତା ପାଇଁ ବି ମୁଁ ପୋଷ୍ଟ କରିଥିଲି। ତ ସେଇଟା ବି ବହୁତ ଭଲ ରେସ୍ପନ୍ସ ମିଳିଲା ମୋତେ। ତା ଉପରେ ଲୋକ କହିଲେ କାମ ଦେଉଛି, ଏମିତି କରୁଛି। ତ ତାପରେ ମୁଁ ବ୍ୟୁଟି ଉପରେ ଆଉ ଏତେ ଛାଡ଼ିନଥିଲି, ଗୋଟେ ଦୁଇଟା ରେମେଡ଼ି ହିଁ ଛାଡ଼ିଛି, କାରଣ ମୁଁ ଆକ୍ଚୁଆଲି ଟ୍ରାଭେଲ୍ ବ୍ଲଗିଂ ଉପରେ ବହୁତ ଧ୍ୟାନ ଦେଉଥିଲି। ତାପରେ ବ୍ଲଗିଂ ବି ଘରେ ଯାହା ଲାଇଫଷ୍ଟାଇଲ୍ କେମିତି ତା ଉପରେ ବି ମୁଁ ଦେଖେଇଛି। ଏବେ ଗଲେ ମୁଁ ଆଉଥରେ ବ୍ୟୁଟି ଉପରେ ଦେବା ପାଇଁ ବି ଚେଷ୍ଟା କରିବି। ବ୍ୟୁଟି ଉପରେ ବହୁତ ଭଲ ଭଲ ଯେଉଁଗୁଡ଼ାକ ରେମେଡ଼ି ମୁଁ ଜାଣିଛି, ମୁଁ ସେଗୁଡ଼ାକ ଦେବା ପାଇଁ ଚେଷ୍ଟା କରିବି।
ଆଉ ସବୁଠୁ ସରି, ମୁଁ ସମସ୍ତଙ୍କୁ କ୍ଷମା ମାଗିଦେବା ପାଇଁ ଚାହୁଁଛି। ଗୋଟେ ଆପଣମାନେ ଭାବୁଥିବେ 10K subscriber ହେଇଗଲାଣି, ଏ ଥରେ ବି ଲାଇଭ୍ରେ ଆସିନି। ହଁ, ମୁଁ ଲାଇଭ୍ରେ ଆସିନି, କାରଣ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ମୁଁ ୟୁଏସ୍ରେ ରହୁଛି, ତ ସେଥିପାଇଁ ଟାଇମ୍ ଡିଫରେଣ୍ଟ ବହୁତ ଆସିଯାଉଛି। ତ ମୁଁ ଆପଣମାନଙ୍କ ସହିତ କଥା ହେଇପାରୁନି। ଏତେ ଡିଫରେନ୍ସ ହେଇଯାଉଛି କି ମାନେ 12:30 ଡିଫରେନ୍ସ ଏମିତି, 12 hour 30 minutes difference ଏମିତି ହେଇଯାଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ହେଇପାରୁନଥିଲି। କିନ୍ତୁ ଏଇଥରକ ଗଲେ ଯେମିତି ବି ହଉ, ମୁଁ ରାତି ଅନିଦ୍ରା ରୁହେ, ଯାହା ବି କରେ, ମୁଁ ଟାଇମ୍ ବାହାର କରିକି ମୁଁ ଆପଣମାନଙ୍କ ସହିତ ସକାଳୁ ହୁଏ କି ମୋର ଆକ୍ଚୁଆଲି ସକାଳ ଟାଇମିଂଟା ଆପଣମାନଙ୍କର ଇଭିନିଂ ହେଇଥିବ, ଆଉ ମୁଁ ସକାଳୁ ଉଠୁ ଉଠୁ ସେଇ 7ଟା ଏମିତି ପାଖାପାଖି ହେଇଯାଏ। ତାପରେ ବହୁତ ସାରା କାମ ଥାଏ, ତ ଇଏ ଅଫିସ୍ ଯିବେ, ରୋଷେଇବାସ କରିବାର ଥାଏ, ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ହେଇପାରୁନଥିଲି। କିନ୍ତୁ ସେ ଯାହା ବି ହଉ, ମୁଁ ଏବେ ଗଲେ ଯାହା ବି ହେଲେ ଲାଇଭ୍ରେ ଆସିବା ପାଇଁ ଚେଷ୍ଟା କରିବି। ଆଉ ଧନ୍ୟବାଦ ସମସ୍ତଙ୍କୁ ପୁଣି ଥରେ ମୋର 10K subscriber ପାଇଁ। ଆପଣମାନେ ମୋ ଫ୍ୟାମିଲିଠୁ ବି ଅଧିକ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ଏ ସପୋର୍ଟ ଭିତରେ ମୋ ଫ୍ୟାମିଲିର ସପୋର୍ଟ ବି ବହୁତ ଅଛି। ମୋ ମା ବାପା ବହୁତ ଖୁସି ହୁଅନ୍ତି ମୋତେ ମୋ ଭିଡ଼ିଓ ଦେଖିକି। ମୋ ବାବାଙ୍କୁ ଯେତେବେଳେ ସମସ୍ତେ କୁହନ୍ତି କି ଆପଣଙ୍କ ଝିଅର ଭିଡ଼ିଓ ଦେଖୁଛୁ, ସେ ବହୁତ ଭଲ କରୁଛି। ତ ଏଥରକ ମ୍ୟାରେଜ୍ରେ ବି ଯେଉଁ ଯାଇଥିଲି, ମ୍ୟାରେଜ୍ରେ ବି ସମସ୍ତେ ମୋତେ ବହୁତ ମୋ ଭିଡ଼ିଓକୁ ନେଇକି ବହୁତ ପ୍ରଶଂସା ମୋତେ ମିଳୁଥିଲା। ତ ସେଇଟା ହିଁ ମୋତେ ଦରକାର ଥିଲା ମୋ ଲାଇଫ୍ରେ। ମୁଁ ଆକ୍ଟିଂ ବହୁତ ଭଲ କରୁଥିଲି, କିନ୍ତୁ ମୋ ଆକ୍ଟିଂ ଲାଇଫ୍ ଆକ୍ଟିଂରେ ମୋତେ ଯିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଆକ୍ଟିଂରେ ମୋତେ ବହୁତ ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଆକ୍ଟିଂରେ କେବଳ ଘରେ ମନା କଲେ। ଘରେ କହିଲେ ନା, ତାଙ୍କୁ ପଢ଼ା ଦରକାର। ତ ସେଥିପାଇଁ ମୁଁ ଆକ୍ଟିଂରେ ଯାଇପାରିଲିନି। ତ କିନ୍ତୁ ମୁଁ କେବେ ବି ମୋ ଆକ୍ଟିଂ ବି ଛାଡ଼ିବିନି। ମୁଁ ଆପଣମାନଙ୍କୁ ମୋ ଆକ୍ଟିଂ କରିକି ଦେଖେଇବି। ମୁଁ ଗୋଟେ ଦୁଇଟା ସ୍କ୍ରିପ୍ଟ ଏମିତି ଦେଖିଛି, ତ ସ୍କ୍ରିପ୍ଟ ତ ମୁଁ ଲେଖିପାରିବିନି, କିନ୍ତୁ ମୁଁ ଗୋଟେ ଦୁଇଟା ଭିଡ଼ିଓଜରୁ ଏମିତି ଆକ୍ଟିଂ କରିଛି, ତ ମାନେ କରିକି ଆପଣମାନଙ୍କୁ ଦେଖେଇବି। ମୁଁ ଆଙ୍କୁ କହୁଥିଲି ଥରେ, ମୋର ଆକ୍ଟିଂ ବି ତ ଭଲ ହୁଏ, ଆକ୍ଟିଂ ସ୍କିଲ୍ ଦେଖେଇବି କି ଲୋକମାନଙ୍କୁ? ତ ଇଏ କହିଲା, ହଁ, ଆକ୍ଟିଂ ବି ଦେଖାଅ, ତୁମେ ବହୁତ ଭଲ ଆକ୍ଟିଂ କର। ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରିବି। ତ ତା ପୂର୍ବରୁ ଆଉ କିଛି ନୁହଁ, ଶୁଣି ନେବା ମୋ ହଜବେଣ୍ଡ କ'ଣ କହୁଛନ୍ତି।
ହାଇ ଅଲ୍, ରିତୁ ତ ଆପଣଙ୍କୁ ସବୁ କହିସାରିଲେନି ଆଜିର ଭିଡ଼ିଓର ସ୍ପେଶାଲିଟି କ'ଣ, ଆଜି ଭିଡ଼ିଓର ଖାସ୍ କ'ଣ। ତ 10K subscriber ପାର ହେଇଯିବାରୁ ଆମମାନେ ବହୁତ ଖୁସି। ଆଜି ଲାଗୁଛି କି ରାତି ରାତି ମାନେ ଅନିଦ୍ରା ହେଇ, ମୁଁ ତ ଫିର୍ ବି ଶୋଇପଡ଼େ, ମାନେ ଭିଡ଼ିଓ ଅପଲୋଡ଼ ହେବା ଯାକେ ମୁଁ ଚେତା ରହେ। ଭିଡ଼ିଓ ଅପଲୋଡ଼ ହେଲା ପରେ ମୁଁ ଶୋଇପଡ଼େ ପ୍ରାୟ ଟାଇମ୍। ସକାଳୁ ଅଫିସ୍ ଥାଏ ଆଣ୍ଡ ଅଲ୍, ବଟ୍ ସେ ଚେତା ରୁହନ୍ତି। ତ ଆଜି ଲାଗୁଛି ମାନେ ଗୋଟେ କିଛି ଗୋଟେ ଇନିସିଏଟିଭ୍ ଯେଉଁ ଆରମ୍ଭ କରାହେଇଥିଲା, କିଛି ଗୋଟେ ଥିଙ୍କିଙ୍ଗ ନେଇକି କି ଏମିତି କରିବା, ଏମିତି ଆମେ ବାହାରେ ଅଛନ୍ତି ତ ଲୋକମାନଙ୍କୁ ଏଇସବୁ ଜାଗା ଦେଖେଇ ପାରିବା, ଲୋକମାନେ ଯେଉଁମାନେ ଆସି ପାରୁନାହାନ୍ତି ସେମାନେ ଦେଖିକି ଖୁସି ହେବେ, ଆଉ ଯେଉଁମାନେ ବି ପରେ ଲାଇଫ୍ରେ ଫ୍ୟୁଚର୍ରେ କେବେ ଆସିବେ ସେମାନେ ଏଇଗୁଡ଼ାକୁ ରେଫରେନ୍ସ, ଆମ ଭିଡ଼ିଓକୁ ବି ରେଫରେନ୍ସ ନେଇପାରିବେ କି ଚାଲ ହଁ ଏଇ ଜାଗା ଯିବା, ଏଇ ଜାଗାରେ ଏଇ ଜାଗା ଏଇ ଜିନିଷ ଭଲ, ସେ ଜାଗାରେ ସେଇ ଜିନିଷ ଭଲ, ଏଇସବୁ ଜିନିଷ। ତ ସେ ସବୁ ଥଟ୍ ପ୍ରୋସେସ୍ ନେଇ ଆମେମାନେ ଭିଡ଼ିଓ ଆରମ୍ଭ କରିଥିଲୁ। ତ ଏଇଟା ତ ଜଷ୍ଟ ଜର୍ଣ୍ଣିଂର ଆରମ୍ଭ, ମାନେ ବିଗିନିଂ ହେଲା ଆମର ଷ୍ଟ୍ରଗଲ୍ର ଆରମ୍ଭ କହିଲେ ଚଳେ। ମାନେ ଏମିତି ପରିଶ୍ରମ ଚାଲିବ, ଏମିତି ଆଗକୁ ଆହୁରି ଏଫର୍ଟ ଦେବାକୁ ପଡ଼ିବ। ମୁଁ ଜାଣିଛି ଯେତେବେଳେ ଏବେ ଆମେ ଲାଇକ୍ 10,000 ପ୍ଲସ୍ ସବସ୍କ୍ରାଇବର ହେଇଗଲେଣି, ମାନେ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ର 10,000 ପ୍ଲସ୍ ଫ୍ୟାମିଲି ମେମ୍ବର ହେଇଗଲେଣି। ତ ଯେତେବେଳେ ଜଣେ ଲୋକର ଏକ୍ସପେକ୍ଟେସନ୍ ଭାବନ୍ତୁ ଯଦି ଛୋଟ ଗୋଟେ ରହୁଛି, ତ 10,000 ପ୍ଲସ୍ ଲୋକଙ୍କର ଏକ୍ସପେକ୍ଟେସନ୍ ବି ବଢ଼ି ବଢ଼ି ଯିବ। ତ ସବୁ ଲୋକଙ୍କ ଏକ୍ସପେକ୍ଟେସନ୍ ଅନୁସାରେ ଆମେମାନେ ଚେଷ୍ଟା କରିବୁ ଭିଡ଼ିଓ ଦେବା ପାଇଁ। ଭିଡ଼ିଓର କଣ୍ଟେଣ୍ଟ, ଭିଡ଼ିଓର କ୍ୱାଲିଟି ସବୁବେଳେ ଆମେମାନେ ଚେଷ୍ଟା କରୁ ଭଲ ରଖିବା ପାଇଁ। ଭିଡ଼ିଓ ମେ ବି ଡେଲି, ସେଥିପାଇଁ ଆମେ ଭିଡ଼ିଓ ଡେଲି ଦେଇପାରୁନି, କାହିଁକିନା ଡେଲି ବି ଦେବା ମାନେ ଆମକୁ ଲାଗେ ଡେଲି ଦେବା ନେସେସରି ନୁହେଁ, କାହିଁକିନା ଡେଲି ଆପଣମାନେ ମାନେ ଅନ୍ୟ ଲାଇଫ୍ର ଏମିତି ସବୁ ଛୋଟ ମୋଟ ଜିନିଷ ଦେଖିବାକୁ କାହାକୁ ଏତେ ବି ମାନେ ମେ ବି ଆପଣମାନଙ୍କୁ ଭଲ ଲାଗି ନପାରେ। ତ ଯାହା ଯାହା ଆମେ ଯୁଆଡ଼େ ବୁଲିବାକୁ ଗଲୁ, ଆମେ ସେଥିପାଇଁ ଆମେ ବୁଲିବା ଟ୍ରାଭେଲ୍ ବ୍ଲଗିଂ ରଖିଛୁ। ରିତୁ ମ୍ୟାଡ଼ାମ୍ ମାନେ ବ୍ୟୁଟି ଉପରେ ତାଙ୍କର ଯେତିକି ଆଇଡ଼ିଆ ଅଛି ବ୍ୟୁଟି ଉପରେ, ସେ ଯାହା ଯାହା ନିଜ ଉପରେ ଆପ୍ଲାଏ କରନ୍ତି ତ ତାକୁ ବତାନ୍ତି। ପ୍ଲସ୍ ଡେଲି ଲାଇଫ୍ର ବ୍ଲଗ୍ ବି ଏମିତି ମଝିରେ ମଝିରେ ଆସେ।
ମାନେ ମଝିରେ ମଝିରେ ଦେଉ। ତ ସେ ସବୁ କଣ୍ଟିନ୍ୟୁ ରହିବ। ନୂଆ ନୂଆ କିଛି ଆମେ ଚେଷ୍ଟା କରିବୁ ନୂଆ ଜିନିଷ କିଛି କିଛି ଦେବା ପାଇଁ। ତ ଏବେ 15 ଦିନରେ ଲୋକମାନଙ୍କର ମାନେ ରିକ୍ୱେଷ୍ଟ ଥିଲା କି ଇଣ୍ଡିଆରେ ଆସିକି ଦେଖା କରିବା ପାଇଁ, କି ଇଣ୍ଡିଆର ବହୁତ ଜିନିଷ, ଯେମିତି ଅନୁଗୁଳର ଆମର ଘରର, ମାନେ ଅନୁଗୁଳର ବହୁତ ଜିନିଷ ଅଛି ଦେଖିବା ପାଇଁ, କି ରାଉରକେଲାରେ ବି ବହୁତ ଜିନିଷ ଅଛି ଦେଖିବା ପାଇଁ। ତ ଆମେ ସେତେ ତ କରିପାରିଲୁନି, ଫିର୍ ବି ଆମେ ଆମ ଗାଁର ଭିଡ଼ିଓ ବନେଇଛୁ। ଯେତିକି ଯାହା ବନେଇ ପାରିବା କଥା ଆମେ ବନେଇଛୁ। ମାନେ ମ୍ୟାରେଜରେ ବହୁତ ବ୍ୟସ୍ତ ରହିଗଲୁ, ତ ସେଥିପାଇଁ କରିହେଲାନି। ବଟ୍ ଏତିକି କହିବି ଯେ ସବୁବେଳେ ଆମେ ଚେଷ୍ଟା କରିବୁ ଯେ ଆମ କଣ୍ଟେଣ୍ଟ ଭଲ ରଖିବା ପାଇଁ ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଆପଣମାନଙ୍କୁ ଇନଫର୍ମେଟିଭ୍ ଜିନିଷ ଦେବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ମାନେ ବହୁତ ଭଲ ଲାଗିବ। ଆଉ ଏଥିରେ ଆପଣମାନେ ହିଁ ସବୁକିଛି, ଆପଣମାନଙ୍କ ଯୋଗୁଁ ହିଁ ଆମେ ଯାହା ବି ଯେତିକି ଟିକେ ରେକଗ୍ନିସନ୍ ମିଳିଛି କି ଯେତିକି ଟିକେ ଖୁସି ମିଳୁଛି, ଲୋକମାନେ ଦେଖିକି କହୁଛନ୍ତି ହଁ ତ ଭିଡ଼ିଓ ଭଲ ହେଇଛି କ'ଣ, ସେସବୁ ଆପଣମାନଙ୍କ ପାଇଁ ହିଁ ହେଇଛି। ଆଉ ଏଇଟା ମାନେ ରିତୁ ମ୍ୟାଡ଼ାମ୍ ବିଗିନିଂରେ କହିଲେ ମୋ ସପୋର୍ଟ ତ ସେମିତି ଦେଖନ୍ତୁ, ଲାଇଫ୍ରେ ଲାଇଫ୍ ପାର୍ଟନର୍ ଆପଣ ହେଇଛନ୍ତି ମାନେ ଆପଣଙ୍କ ଯିଏ ବି, ମୁଁ କିଛି କରୁଛି ରିତୁ ସପୋର୍ଟ କରନ୍ତି। ତ ସିଏ କିଛି ଗୋଟେ କରିବାକୁ ଚାହିଁଲେ ତ ମୁଁ ତାଙ୍କୁ ସପୋର୍ଟ କରିବା ସେଇଟା ମୋ ମୋରାଲ ଡ୍ୟୁଟି, ସେଥିରେ କିଛି ନାହିଁ। ତ ସପୋର୍ଟ ସବୁବେଳେ ଆପଣ ଆପଣଙ୍କ ପାର୍ଟନରର ସପୋର୍ଟ କରିବା ହିଁ କଥା, କିନ୍ତୁ ପରିଶ୍ରମ ତାଙ୍କର, ମାନେ ଏଫର୍ଟ ତାଙ୍କର, ମୋର ମୁଁ ଟିକେ ଟିକେ ଏମିତି ଜଷ୍ଟ ସପୋର୍ଟିଭ୍ କ୍ୟାରେକ୍ଟର, ତ ମୋର ସେମିତି କିଛି ନାହିଁ। ଆପଣମାନେ ରିତୁଙ୍କୁ କହିବା ଷ୍ଟାଇଲକୁ ଭଲ ପାଉଛନ୍ତି, ଆପଣମାନେ ତାଙ୍କର ପ୍ରେଜେଣ୍ଟେସନକୁ ଭଲ ପାଉଛନ୍ତି, ସେଇଟା ଆମ ପାଇଁ ବହୁତ ଲାଇକ୍ ଖୁସିର କଥା। ତ ଯେମିତି କହିଲି କି ଆମମାନେ ସବୁବେଳେ ଚେଷ୍ଟା କରିବୁ ବହୁତ ଭଲ କଣ୍ଟେଣ୍ଟର ଜିନିଷ ଦେବା ପାଇଁ, ବହୁତ ଇନଫର୍ମେଟିଭ୍ ଜିନିଷ ଦେବା ପାଇଁ, and as much as information ଆମେ ସେୟାର କରିପାରିବୁ କରିବୁ। ଯେଉଁ ଯେଉଁ ଜାଗାରେ ଭିଡ଼ିଓ ଆଲାଉଡ଼ ଆମେ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁ, ଯେଉଁ ଯେଉଁ ଜାଗାରେ ନୁହେଁ ସେ ଜାଗାରେ ଆମେ ଏମିତି କହିଦେଉ ଯେ ଏଇ ଜାଗାରେ ଏମିତି, ସେଇ ଜାଗାରେ ସେମିତି। ଫାଇନାଲି ମୁଁ କେବଳ ଏତିକି କହିବି କି thank you ସମସ୍ତଙ୍କୁ, ଆପଣମାନଙ୍କ ଭଲ ପାଇବା ଏମିତି ବଜାୟ ରହୁ। ମାନେ ଚ୍ୟାନେଲକୁ ଆପଣମାନେ ଏମିତି, ଓଡ଼ିଆ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନେ ଏମିତି ହିଁ ଦେଖୁଥାନ୍ତୁ, ଏମିତି ହିଁ ପସନ୍ଦ କରୁଥାନ୍ତୁ। ଆପଣମାନଙ୍କୁ ଯଦି କେଉଁ ଜିନିଷଟା ପସନ୍ଦ ନ ଲାଗିଲା, ଆପଣ କମେଣ୍ଟ କରି ଜଣାଇ ପାରିବେ। ଆମମାନେ ନିହାତି ଯଦି ସେଇଟା ଗୋଟେ ଭାଲିଡ଼ ପଏଣ୍ଟ ହେଇଥିବ, ଯଦି ଗୋଟେ ଭାଲିଡ଼ ହେଇଥିବ ଚେଞ୍ଜ କରିବା ଯୋଗ୍ୟ, ଆମେମାନେ ନିହାତି ତାକୁ ଚେଞ୍ଜ କରିବୁ, ସେ ଜିନିଷକୁ ନିହାତି ଚେଷ୍ଟା କରିବୁ ଇମ୍ପ୍ରୁଭ୍ କରିବା ପାଇଁ। ତ ଲାଇଫ୍ରେ ତ ସବୁବେଳେ ଇମ୍ପ୍ରୁଭମେଣ୍ଟ ଚାଲେ, ତ ଇମ୍ପ୍ରୁଭମେଣ୍ଟ ନିହାତି ହେବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଏମିତି ଓଡ଼ିଆ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ ଭଲ ପାଉଥାନ୍ତୁ, ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ରିତୁ ମ୍ୟାଡ଼ାମକୁ ଲାଇକ୍ କରୁଥାନ୍ତୁ। ଆଉ ଆମମାନେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ସବୁବେଳେ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ତ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିଲେ ସେ ଆପଣମାନଙ୍କୁ କ'ଣ କହିଲେ। ସେ ବି ବହୁତ ଖୁସି ଅଛନ୍ତି ମୋ 10K ସବସ୍କ୍ରାଇବରକୁ ନେଇକି। ଆଉ ଯେମିତି କହିଲି, ତାଙ୍କ ସପୋର୍ଟ, ଆପଣମାନଙ୍କ ସପୋର୍ଟ, ମୋ ଫ୍ୟାମିଲି ସପୋର୍ଟ, ମୋ ନଣନ୍ଦ ନଣନ୍ଦୀଙ୍କ ସପୋର୍ଟ, ଶାଶୁ ଶ୍ୱଶୁରଙ୍କ ସପୋର୍ଟ ବି ଏଥିରେ ବହୁତ ଅଛି। ବାପା ମାଆଙ୍କ ସପୋର୍ଟ ସବୁବେଳେ ଅଛି ମୋ ସହିତ ସେମାନେ। ଆଉ ମୋ ଭଉଣୀ ବି ମୋତେ ବହୁତ ସପୋର୍ଟ କରିଛି। ମୁଁ ଯେତେବେଳେ ଭିଡ଼ିଓ କରେ, ଆଗ ମୋ ଭଉଣୀକୁ ଛାଡ଼େ, ମୋ ଭଉଣୀ ଦେଖେ କେମିତି କ'ଣ ହୁଏ କ'ଣ ନାହିଁ। ମୋ ନଣନ୍ଦୀଙ୍କୁ ଛାଡ଼େ, ନଣନ୍ଦଙ୍କୁ ଛାଡ଼େ, ସେମାନଙ୍କୁ କୁହେ କେଉଁଠି ଭୁଲ ଅଛି, କେଉଁଠି ଠିକ୍ ଅଛି। କାରଣ ଯେତେବେଳେ ଛାଡ଼ିଲି ତ ସେତେବେଳେ କଣ୍ଟିନ୍ୟୁଅସଲି ଛାଡ଼ିଲି, ତାପରେ ଆଉ ମୋତେ କିଛି ଇଏ ପଡ଼ିଲାନି, କିନ୍ତୁ ଜଣା ପଡ଼ିଲାନି। ଫର୍ଷ୍ଟ ଯେତେବେଳେ ମୁଁ ଭିଡ଼ିଓ କରୁଥିଲି, ସମସ୍ତଙ୍କୁ ପଠାଏ କି ମୁଁ ଏମିତି ଭିଡ଼ିଓଟା କରିଛି, ଏଇଟା ଭଲ ଲାଗୁଛି, ମୁଁ ଏଇ ଭିଡ଼ିଓଟା କରିଛି। ସବୁବେଳେ ପୁରା ଭିଡ଼ିଓ ତ ସେଣ୍ଡ କରିପାରେନି, ହ୍ୱାଟ୍ସଆପ୍ରେ ଅଳ୍ପ ଅଳ୍ପ କରିକି ଭିଡ଼ିଓ ଛାଡ଼େ, ସେମାନଙ୍କୁ ଟିକେ ଟିକେ ହିଣ୍ଟସ୍ ଦିଏ। ଆଉ ଏଇଟା ମୋ ନଣନ୍ଦ ଆକ୍ଚୁଆଲି ଯେତେବେଳେ ମୁଁ ମ୍ୟାରେଜ୍ କରିକି ଆସିସାରିଥିଲି ସେତେବେଳେ କହିଲେ, ଆକ୍ଚୁଆଲି ସିଏ ବହୁତ ଭଲ ଖାଇବା ବନଉଥିଲେ, ଆଉ ତାଙ୍କୁ ହିଁ କୁହାହେଇଥିଲା କି ଆରେ ତୁ ଏତେ ଭଲ ଖାଇବା ବନଉଛୁ, ତୁ ୟୁଟ୍ୟୁବରେ ଛାଡ଼ୁନୁ କହିକି ମୋ ନଣନ୍ଦ ତାଙ୍କୁ କହିଥିଲେ। ତ ଆମେମାନେ ସେଟା ଭାବିଲୁ, ହଁ ଏଇଟା ତ ଗୋଟେ ଭଲ ପ୍ଲାନ୍, ଆମେମାନେ ୟୁଟ୍ୟୁବରେ ଛାଡ଼ିପାରିବା, ୟୁଟ୍ୟୁବ୍ ଖୋଲିପାରିବା। ତ ସେଇଠୁ ଧୀରେ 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 ହେଇକି ତାପରେ ମୋ ରୋଷେଇ ବି ଲୋକ ପସନ୍ଦ କଲେ, ମୋତେ ବି କହିଲେ ଆପଣଙ୍କ ରେସିପି ଆମ ସହିତ ସେୟାର କରନ୍ତୁ। ତ ମୁଁ ଭାବିଲି ୟୁଟ୍ୟୁବ୍ ଗୋଟେ ବେଟର୍ we ହେଇପାରିବ ଯେଉଁଠି ମୁଁ ସବୁ ଜିନିଷ ସେୟାର କରିପାରିବି। ତ ସେଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲି। ଆଉ ତ ଜାଣିନି ଖାଇବା ଚ୍ୟାନେଲ୍ ମୋର କେତେ ଦୂର ଯିବ, ସେଇଟାକୁ ମୋତେ ଆ ପରେ ଯେତେବେଳେ US ଯିବି, ଏବେ ବ୍ୟାକ୍ କରିବି, ତ ମୋତେ ବହୁତ ଏଫର୍ଟ ଦେବା ପାଇଁ ପଡ଼ିବ ତା ପାଇଁ ବି। ତା ସହିତ ଓଡ଼ିଆ ଚ୍ୟାନେଲ୍ ବି ମୋତେ ବହୁତ ଏଫର୍ଟ ଦେବା ପାଇଁ ପଡ଼ିବ। ହଁ, ଆଉ ଗୋଟେ କଥା, ମୁଁ ସେଇଟାକୁ ହିନ୍ଦୀରେ, ମୁଁ ଆଜି ବି କହି ରଖୁଛି, ମୁଁ ସେଇଟାକୁ ହିନ୍ଦୀରେ ଏଇଥିପାଇଁ କରିଛି ତାକି ଲୋକ ଜାଣନ୍ତୁ କି ଓଡ଼ିଆ ଖାଇବା ଲୋକଙ୍କ ପାଖରେ ପହଞ୍ଚୁ, ଅନ୍ୟ ଲୋକମାନେ ଜାଣନ୍ତୁ ଓଡ଼ିଆରେ ଏତେ ଭଲ ଭଲ ଖାଇବା ଅଛି। କିନ୍ତୁ ମୁଁ ସେଇଟାକୁ ଟିକେ ମୋଡ଼ିଫାଏ କରିବି ଭାବୁଛି, ହିନ୍ଦୀରେ ନ ଦେଇକି ଖାଲି ମ୍ୟୁଜିକ୍ରେ ଦେବି, ଏମିତି ଭାବିଛି। ଦେଖାଯାଉ କ'ଣ ହେଉଛି, କାରଣ ଆଜିକାଲି ଲୋକ ତ ସମସ୍ତେ ଚାହୁଁଛନ୍ତି 3 ମିନିଟ୍ 4 ମିନିଟ୍ ଭିଡ଼ିଓ ଦେଖିବା ପାଇଁ। ଲୋକ ଏତେ ପସନ୍ଦ କରୁନାହାନ୍ତି ଲମ୍ବା ଲମ୍ବା ଭିଡ଼ିଓ ଦେଖିବା ପାଇଁ। ବ୍ଲଗିଂ ଭିଡ଼ିଓ ତ ଲୋକଙ୍କୁ ଭଲ ଲାଗେ, ଲୋକ ଦେଖନ୍ତି ଯେତେ ଲମ୍ବା ହେଲେ ବି। କିନ୍ତୁ ଖାଇବା ଚ୍ୟାନେଲ୍ ଏଗୁଡ଼ାକ ସମସ୍ତଙ୍କୁ ଟିକେ ବହୁତ ସର୍ଟ ଟାଇମିଂ ଭିତରେ ଅଧିକ ହେବା ଦରକାର। ତ ମୁଁ ଚେଷ୍ଟା କରିବି ସେଇଟା ଟିକେ ଆଉ ଟିକେ ବେଟର୍ କରିପାରିବା ପାଇଁ। ଆଉ ଭଲ ପାଇବା ସବୁବେଳେ ମୋ ସହିତ ଏମିତି ବଜାଇ ରଖିଥାନ୍ତୁ, ମୋ ଉପରେ ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିପାରେ, ଆପଣମାନଙ୍କୁ ଯେଉଁ 10-15 ମିନିଟ୍ ବହୁତ ଅଧିକ ଏଣ୍ଟରଟେନମେଣ୍ଟ କରିପାରେ। ଆପଣଙ୍କ ଜୀବନ ସୁଖମୟ ହଉ, ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଜଗନ୍ନାଥ ଆପଣଙ୍କର ବହୁତ ମଙ୍ଗଳ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।